କ୍ୟାପିଟାଲ ଅଫ୍ ଇଣ୍ଡିଆ, କ୍ରୀଡ଼ାର ପ୍ରାଣକେନ୍ଦ୍ର ଭଳି ସ୍ଲୋଗାନ ଦେଉଥିବା ରାଜ୍ୟରେ ନାହିଁ କ୍ରୀଡ଼ା ନୀତି। ବିଧାନସଭାରେ ଏହା ସ୍ୱୀକାର କରିଛନ୍ତି ଖୋଦ୍ ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରା। ବିଧାୟକ ଭୂପିନ୍ଦର ସିଂଙ୍କ ପ୍ରଶ୍ନର ଉତ୍ତରରେ ଖୁବ୍ ଶୀଘ୍ର ଏ ସମ୍ପର୍କିତ ଖସଡ଼ା ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେହିପରି ରାଜ୍ୟରେ 40ଟି ଖେଳକୁ ସ୍ୱୀକୃତି ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ରାଜ୍ୟରେ ଖେଳାଳିଙ୍କ ସଂଖ୍ୟା ନେଇ ବିଧିବଦ୍ଧ ଭାବରେ ସର୍ଭେ ହୋଇନଥିବା ମନ୍ତ୍ରୀ କହିଛନ୍ତି। ଆଉ ଅନ୍ତର୍ଜାତୀୟ ଓ ଜାତୀୟ ସ୍ତରରେ ସଫଳ 98 ଜଣ କ୍ରୀଡ଼ାବିତ୍ଙ୍କୁ ନିଯୁକ୍ତି ମିଳିଥିବା ତଥ୍ୟ ଦେଇଛନ୍ତି ମନ୍ତ୍ରୀ।
ପଲିସି ତିଆରି କରିବା ପାଇଁ ମୁଁ ପଚାରିଥିଲି କାରଣ କ'ଣ, କାହିଁକି ହେଇପାରିନାହିଁ। ତାର ଉତ୍ତର ଏଥିରେ ମୂଳରେ ଆସିଲା ନାହିଁ। ଅତି ଶୀଘ୍ର ସ୍ପୋର୍ଟସ୍ ପଲିସିଟା ହେଇଗଲେ ସାର୍ ସବୁ କଥାଟା ସମାଧାନ ଆସିଯିବ।
At present, there is no sports policy in the state. The objectives of the Sports and Youth Services Department are being materialized through various schemes, guidelines and notifications from time to time.
ଏବଂ ଆମେ ଅନୁଭବ କରୁଛୁ ଆଗାମୀ ଦିନରେ ଓଡ଼ିଶାରେ ଗୋଟେ ସ୍ପୋର୍ଟସ୍ ପଲିସି ଗୋଟେ ଆସିବା ଦରକାର ଏବଂ ସେଥିପାଇଁ ମଧ୍ୟ ଡ୍ରାଫ୍ଟିଂ ଷ୍ଟେଜ୍ରେ ଏବେ ଅଛି। ଆଗାମୀ ଦିନରେ ମଧ୍ୟ ସେ ପଲିସି ଇମ୍ପ୍ଲିମେଣ୍ଟ କରାଯିବ।
କ୍ରୀଡ଼ା ନୀତି ଦ୍ୱାରା ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ଘଟିବା ସହ ଅନେକ ବିଶ୍ୱସ୍ତରୀୟ ଖେଳାଳି ସୃଷ୍ଟି ହେବେ। ଏଥିପାଇଁ କ୍ରୀଡ଼ା ନୀତି ଲାଗୁ କରିବା ନିହାତି ଜରୁରୀ ବୋଲି ମତ ଦେଇଛନ୍ତି ପୂର୍ବତନ କ୍ରୀଡ଼ା ପ୍ରଶାସକ ଓ ଖେଳାଳି। ବିଶେଷ କରି ଗ୍ରାମାଞ୍ଚଳରେ ରହୁଥିବା ଖେଳାଳିଙ୍କୁ ଏହାର ଫାଇଦା ମିଳିବ ଏବଂ ପୂର୍ବତନ ଖେଳାଳିଙ୍କୁ ସହଯୋଗ ମିଳିବ ବୋଲି ସେମାନେ ଆଶା କରିଛନ୍ତି।
ଏବେ ସବୁ ସ୍କିମାଟିକ୍ କନସେପ୍ଟରେ ଦିଆଯାଉଛି। ଗୋଟେ ସ୍କିମ୍ କରାଯାଉଛି ଏବଂ ସେଇ ସ୍କିମ୍ ଅନୁସାରେ ସରକାର ଦେଉଛନ୍ତି। କିନ୍ତୁ ଏଗୁଡ଼ିକ ଯଦି ଗୋଟିଏ କ୍ରୀଡ଼ା ନୀତି ଦ୍ୱାରା ନିର୍ଦ୍ଧାରିତ ହୋଇଥାନ୍ତା, ସେଥିରେ ଆଇଡେଣ୍ଟିଫାଇ ହୁଅନ୍ତା ବିଭିନ୍ନ ଏରିଆ, ସେଥିରେ ଆଉ ଆପଣ ମନ ଇଚ୍ଛା କାମ କରିବାକୁ ସୁଯୋଗ ମିଳନ୍ତା ନାହିଁ।
ଇନଫ୍ରାଷ୍ଟ୍ରକ୍ଚରଠୁ ନେଇକି କୋଚିଂ ଫିଲ୍ଡରୁ ନେଇକି ଆପଣଙ୍କ ଏଜୁକେସନ୍ ସବୁ ଏଇ ପଲିସିରେ ନିଶ୍ଚୟ ଆସିବ। ଯେତେ ଶୀଘ୍ର ଆସିଲେ ସେତେ ଭଲ ହେବ। ସେଥିରେ ଆମ ପିଲାମାନେ ବହୁତ ବେନିଫିଟ୍ ପାଇବେ। ଇଭେନ୍ ଏକ୍ସ ପ୍ଲେୟର୍ସ ମାନେ ବି ଯେଉଁ ଅଛନ୍ତି, ସେଥିରେ ବି ଯେଉଁମାନେ ଯାହାର ପେସନ୍ ଅଛି କୋଚିଂ ଲାଇନ୍ ଗୁଡ଼ାରେ, ସେଗୁଡ଼ା ସେଟା ବି ସେଟାକୁ ଯୋଡ଼ି ହେବ।
ରାଜ୍ୟରେ ଠୋସ୍ କ୍ରୀଡ଼ା ନୀତି ନଥିବା ନେଇ ବିଧାନସଭାରେ ବିଧାୟକମାନେ ଉଦ୍ବେଗ ପ୍ରକାଶ କରିବା ସହ ଶୀଘ୍ର ଏହାକୁ ଲାଗୁ କରିବା ଲାଗି ଦାବି କରିଥିଲେ। Bureau report, OTV.